ଶାନ୍ତି ପୁଷ୍ଟି। ଗାଁ କୁଆଡ଼େ?
ଭୁବନେଶ୍ୱରପୁର ଆସନ କୁହନ୍ତିନି।
ଭୁବନେଶ୍ୱର କୋଉ ଜିଲ୍ଲା ସେଇଟା?
ହଁ।
କୋଉ ଜିଲ୍ଲା?
ବାଲେଶ୍ୱର ଜିଲ୍ଲା।
ବାଲେଶ୍ୱର ଜିଲ୍ଲା। କୁଆଡ଼େ ଯାଇଥିଲ?
ଏ ପୁରୀ ଯାଇଥିଲି। ଏଇ ଯେ ଦେଖିବି ବୋଲି କାଲି ଏଇ ମୋ ଇଏ ଏଇଟା ଇଏ ହେଲା ଆସିଲେ ଦେଖିଲେ ରଥ।
ରଥଯାତ୍ରା ଦେଖିବାକୁ ଯାଇଥିଲ। କାହା ସାଙ୍ଗରେ?
ଇଏ ଏକାଠିଆ ଯାଇଥିଲି।
ଏକୁଟିଆ ପଳେଇଥିଲ? କେତେ ପଇସା ନେଇକି ଯାଇଥିଲ ନା ସେମିତି?
ଏକାଠିଆ ନେଇ ଯାଇଥିଲି। ସବୁ ସେ ବ୍ୟାଗ, ଦିଟା ଚାଦର, ଲୁଗା ସବୁ ଚୋରି କରିକି ନେଇଗଲେ। ସେ
ତମ ଗାଁ ନାଁ କ'ଣ?
ଭୁବନେଶ୍ୱରପୁର ଶାସନ। ଆମ ନିଜ ଗାଁଟା ଶାଳକଣିଆ।
ତମ ବାପା ଘର?
ମୋର ରାମକୃଷ୍ଣପୁର ବାଲୁଆ।
ବାଲୁଗାଁ।
ହଁ।
ଆଉ
ମୋ ବାପ ଦୁଃଖୀ ସବୁ ମରିଗଲାଣି।
ହଁ, ତମ ସ୍ୱାମୀ?
ମୋ ଘଇତା ଯିଏ ଅଛି ପଦ୍ମପୁରର।
ତାଙ୍କ ନାଁ କ'ଣ?
ବାବାଜୀ ପୃଷ୍ଟି।
ବାବାଜୀ ପୃଷ୍ଟି।
ହଁ।
ତମର ପୁଅ?
ମୋ ପୁଅ ନାଁ ନନ୍ଦ ପୃଷ୍ଟି।
କୋଉ ଗାଁ ତାଙ୍କର?
ସେଇ ମୋରି ଘର ପାଖରେ ଶାଳକଣିଆର, ମୋ କତିର ଅଛି ସେ।
ହଁ, ତମେ କେତେ ଦିନ ହେଲା ହଜିଲଣି?
ହଜିମି କୁଆଡ଼େ? ପୁରୀ ଯାଇଥିଲି ପହରଦିନ, ଆଜି ଆସୁଛି। ପୁରୀର ସେ ରାତି ଅନିଦ୍ରା।
ରାସ୍ତା ଭୁଲିକି ପଳେଇ ଆସିଛ?
ବାଟ ପାଉନି ତ କୁଆଡ଼େ ଯିବି ବୋଲିକି ଆଉ କ'ଣ କରିବି? ପୁରୀ ଗାଁ ସାରା ସେଇଭଳିଆ ବୁଲୁଛି। ଚାଉଳ ନେଇ ଇଏ ପଇସା ନେଇଗଲେ, ଲୁଗା ନେଇଗଲେ, ସେଇ ଉଦା ଲୁଗା ପିନ୍ଧିକି ବୁଲୁଛି ସବୁଆଡ଼େ। ମେଘ। ମୁଁ ଚାଲିଲି।
ତମର ନାଁ କ'ଣ?
ଶାନ୍ତି ପୁଷ୍ଟି।
ଶାନ୍ତି ପୁଷ୍ଟି।
ହଁ।
ତମ ଗାଁ?
କହିନି ବା, ଶାଳକଣିଆ।
ଶାଳକଣିଆ। ଜିଲ୍ଲା?
ଜିଲ୍ଲା ହେଉଛି ଚିଲୁଆ ପଞ୍ଚାୟତ, ଏଇ ସଂଗ୍ରାମ ଜେନା।
କୋଉ ଜିଲ୍ଲା ତମର?
ଇଏ ଭଦ୍ରକ ଜିଲ୍ଲା।
ଭଦ୍ରକ ଜିଲ୍ଲା। ପୁରୀ ଯାଇଥିଲ, ହଜି ଯାଇଛ?
ହଜିବି କାହିଁ? ବାଟ ତ ପାଣି ଯିବି, ଭୁଆଁ ମାରିଦେଇ ଚାରିଆଡ଼େ ପୁରୀରୁ। ହଁ, ସେଇ ପୁରୀ ଗାଁ ପଇସା ତ ନାହିଁ, ଖାଇବି କ'ଣ? ଏ ଚାଲି ଚାଲି ମୋ ଆଉ ବୁଢ଼ା କଥା
ଏ ମାଉସୀକୁ କାଲି ସାଲିଆ ସହିତ ଆଦିବାସୀ ଗାଁରେ ପାଇଥିଲୁ। ଏ ମାଉସୀକୁ ଆମେ ମୈତ୍ରୀ ବିହାର ଥାନା PCR ଡାକି ହ୍ୟାଣ୍ଡଓଭର କରିଛୁ। ଯାହାର ଯେଉଁ ବ୍ୟକ୍ତିଙ୍କର ଏ ମା କି ମାଉସୀ ମୈତ୍ରୀ ବିହାର ସହିତ ଯୋଗାଯୋଗ କରିବେ, ମୈତ୍ରୀ ବିହାର ଥାନା ପୋଲିସକୁ ଯୋଗାଯୋଗ କରି ଏ ମାଉସୀକୁ ନେବେ। ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ।
ନାଁଟା କ'ଣ?
ଏ ମାଉସୀ ଯେମିତି ତାଙ୍କ ଘରେ ପହଞ୍ଚି ପାରିବେ ଏବଂ ତାଙ୍କ ଘର ଲୋକ ପାଖରେ ବାର୍ତ୍ତା ପହଞ୍ଚି ପାରିବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯିଏ ବି ଚିହ୍ନିଛନ୍ତି ଏ ମାଉସୀକୁ, ସେମାନେ ସମସ୍ତେ ମୈତ୍ରୀ ବିହାର, ଭୁବନେଶ୍ୱର ମୈତ୍ରୀ ବିହାର ଥାନା ସହିତ ଯୋଗାଯୋଗ କରିବେ। ମୁଁ କାଲି ଏ ମାଉସୀକୁ 5:30ରୁ 6ଟା ଭିତରେ ପାଇଥିଲି। ସିଏ ପୁରା ଥରୁଥିଲେ। ମୁଁ PCR ଡାକି ତାଙ୍କୁ ମୈତ୍ରୀ ବିହାର ଥାନା ବାଲା ସହିତ ହ୍ୟାଣ୍ଡଓଭର କରିଦେଇଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତି ଏ ମାଉସୀ ତା ଘରେ ପହଞ୍ଚି ପାରିବ। ଧନ୍ୟବାଦ।